ଭଦ୍ରକରେ 3 ଦିନ ବ୍ୟାପୀ ପବିତ୍ର ଦୁର୍ଗାପୂଜାର ଆଜି ଭସାଣି ଉତ୍ସବ ପାଳିତ ହୋଇଛି। ପାରମ୍ପରିକ ପୂଜା ଏବଂ ରୀତିନୀତି ଅନୁଯାୟୀ ମାଙ୍କର ଏହି ଭସାଣି ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଭଦ୍ରକ ସହର ସନ୍ଥିଆ ନୀଳକଣ୍ଠପୁର ଦୁର୍ଗାପୂଜା ମଣ୍ଡପର ଭସାଣି ପୂର୍ବରୁ ପାରମ୍ପରିକ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ମା ଦୁର୍ଗାଙ୍କୁ ଶେଷ ବନ୍ଦାପନା କରାଯିବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ମାଙ୍କୁ ମେଲାଣି ଦେଇଛନ୍ତି। ଭଦ୍ରକ ସହରାଞ୍ଚଳ ସନ୍ଥିଆ ସହିତ ଚରମ୍ପା ସ୍କୁଲ ରୋଡ ଦୁର୍ଗା ମେଢ଼, ଷ୍ଟେସନ ଦୁର୍ଗା ମେଢ଼, ଗାନ୍ଧୀପଡ଼ିଆ ପୂଜା ମଣ୍ଡପ, ବାଇପାସ୍ ସାଳନ୍ଦୀ ନଗର ପୂଜା ମଣ୍ଡପ, ମା ବଙ୍କବାସୁଳି, ଗବସାହି, ଜାନୁଗଞ୍ଜ ଏବଂ ବାଉଦପୁର ଏଲଖା ଆଦି ଦୁର୍ଗାପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତିରେ ଏହି ଭସାଣି ଉତ୍ସବ ପାଳିତ ହୋଇଛି। ସଦୃଶ ଭସାଣି ଶୋଭାଯାତ୍ରାରେ ବିଭିନ୍ନ ବାଜା ବଜାଇ ସାଳନ୍ଦୀ ନଦୀ ଏବଂ ଏଠି ସଂଲଗ୍ନ କେନାଲରେ ମାଙ୍କ ମେଢ଼ ବିସର୍ଜନ କରାଯାଇଛି। ଭଦ୍ରକ ସହର ସମେତ ସମଗ୍ର ଜିଲ୍ଲାରେ 100ରୁ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଥିବା ପୂଜାର ଏହି ଭସାଣି ଉତ୍ସବ ପାଳିତ ହୋଇଛି।
ଆକ୍ଚୁଆଲି ସିନ୍ଦୁର ଖେଳଟା ଆମର ମାନେ ମାଆଙ୍କର ଆଶୀର୍ବାଦ। ଆମେ ଗାଁରେ ଗୁରୁଜନମାନଙ୍କର ପାଖରେ ଆମେ ସିନ୍ଦୁର ଲଗେଇକି, ସାଙ୍ଗମାନେ ବି ସିନ୍ଦୁର ଲଗେଇକି ଆମେ ଏଠି ସିନ୍ଦୁର ଖେଳୁ। ଆଉ ସେଇଟା ଗୋଟେ ମାଆଙ୍କର ଆଶୀର୍ବାଦ ବୋଲି ଆମେ ଆମ ପରିବାର ପାଇଁ ଗୋଟେ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ମାଆଙ୍କ ପାଦରୁ ଆମେ ସିନ୍ଦୁର ନେଇକି ଲଗାଲଗି ହଉ, ସେଇଟା ଗୋଟେ ଆଶୀର୍ବାଦ ବୋଲି ଆମେ ମାନୁଛୁ।
ଆଜି ମାଆଙ୍କୁ ଆମେ ମେଲାଣି ଦେଉଛୁ। ଏଠି ବଙ୍ଗୀୟ ରୀତିରେ ପୂଜା ସବୁ ସମ୍ପାଦନ ହୋଇସାରିଛି। ଆଜି ମେଲାଣି ଉତ୍ସବ। ଏ ମେଲାଣି ଉତ୍ସବରେ ଗୋଟିଏ ନିରାଳା ପରମ୍ପରା ରହିଛି। ଏଠି ମାଆଙ୍କୁ ଶେଷ ବନ୍ଦାପନା କରନ୍ତି। ଏଠିକାର ନାରୀମାନେ, ଏ ଗାଁର ମା ଭଉଣୀ ସମସ୍ତେ ଆସନ୍ତି, ଶେଷ ବନ୍ଦାପନା କରାଯାଏ। ସିନ୍ଦୁର ମାଆଙ୍କ ପାଦରୁ ନିଅନ୍ତି। ନିଜ ପରିବାରର ଉନ୍ନତି ବା ଶୁଭ କାମନା କରି ସେ ସିନ୍ଦୁରକୁ ଘରକୁ ନିଅନ୍ତି। ତା ସହିତ ଏଠି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ହୁଏ, ଯେଉଁଥିରେ ମା ମାନେ ସମସ୍ତେ ଗୋଟେ ସିନ୍ଦୁର ନିଜ ନିଜ ଭିତରେ ବୋଳାବୋଳି ହେଇ ଗୋଟେ ସିନ୍ଦୁର ଖେଳ ହୁଏ ଏଠି। ତାପରେ ମାଆଙ୍କୁ ମେଲାଣି ଦିଆଯାଏ।
Bureau report, Odisha 11 news.